ପଡ଼ିଯିବ, ପଡ଼ିଯିବ ସେ। ଏ ତା ଲାଞ୍ଜ ଭିଡ଼ିନା। ନାଇଁ ନାଇଁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଆଉ ସେ ଆସିଲା ଦେଖେ।
ତାକୁ ଧରିଥିଲି ଡାକ୍ତର ପୁଅ, ତାକୁ ମତେ ବାରି ଆସିଲା।
ଏ ମୋବାଇଲରେ ଦେଖିଛୁ, ଏଟା ମାରିବାକୁ ହଉଥିଲା ବେ।
ସାର୍, ଏଟା ପାଗିବାକୁ କହୁଛି, ମାରିବାକୁ କହୁଛି।
ଏଟା ମତେ ମାରିଥିଲା।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ଏଇ ଦେଖନ୍ତୁ, ବହୁତ ଦିନ ପରେ ମୁଁ ଆସିକି ରାମରେ ପହଞ୍ଚିଛି ପୁଣି ଥରେ। ଆଉ ଏଇଠି ଦେଖନ୍ତୁ ଚଇ। ଚଇ
ନାଇଁ, ଯୋଡ଼ା ଯୋଡ଼ା ଯୋଡ଼ା।
ଟିକେ ହାଇ କରିଦେ, ହାଇ କରିଦେ।
ନାଇଁ।
ହଁ, ସାଇକେଲ ତୋର ଶିଖିଲୁ ନା ଶିଖିନୁ?
ମୋଟା ତ କଣ
ର, ସାଇକେଲ ଶିଖିଛୁ ନା ନାଇଁ?
ନାଇଁ।
ଖର୍ଚ୍ଚ କରୁନୁ।
ଶିଖିନୁ?
ନାଇଁ।
ସେ ସାଇକେଲ ଦିଆ ହେଇଥିଲା, ସାଇକେଲ ଶିଖିନି ତ ଶିଖିନି, ସେ ସାଇକେଲର ଆଉ ଅବସ୍ଥା ନାହିଁ, ତାକୁ ଭାଙ୍ଗି ଦେଇଛି। ପିଲେ ସବୁ ହାଇ କରିଦେଲ।
ହାଇ ହାଇ।
ତା ସାଇକେଲ ଦେଖନ୍ତୁ ବର୍ତ୍ତମାନ ଚଇର କଣ ହେଇଛି।
କିଏ ରନ୍ଧେଇଦେଲା?
ବାଦଲ ଏଇ ଦେଇ ପକେଇଦେଲା ଏପଟେ।
ଗାଡି ରାମ୍ପି ଦେଲା। ଏଇ ଦେଖନ୍ତୁ, ଆସୁ ଆସୁ ମୋ ଗାଡି ଦାଗ କରିସାରିଲାଣି। ସାଇକେଲଟାକୁ ପକେଇଦେଲା।
ଏଇଠି ବାଦଲ
ସାଇକେଲ ନେଇଯା ସିଆଡ଼େ ସିଆଡ଼େ।
ତୁ ପକେଇଦେଲୁ ଟି?
ନାଇଁ, ରାହୁଲ।
ସାଇକେଲ ସିଆଡ଼େ ନେଇଯା, ସିଆଡ଼େ ନେଇଯା, ଯା।
କିଏ ପକେଇଲା? ରାହୁଲ ପକେଇଛୁ ନା ଏଇଟା ତୋ ବଦମାସି?
ନାଇଁ ସାର୍, ମୁଁ ଠେଲିଦେଲି।
ଯା, ସିଆଡ଼େ ନେଇଯା,
ଦେଖୁଛନ୍ତି, ଇଏ ନିଜେ ପକେଇଛି, ତା ନାଁ ଦେଇ ଦଉଛି।
ସିଆଡ଼େ ନେଇଯା, ଯା।
କୁଆଡ଼େ? ତାଙ୍କ ଘର ଆଡ଼େ।
ଯା ଘର
ଦେଖନ୍ତୁ ସାଇକେଲର ଅବସ୍ଥା ଦେଖନ୍ତୁ। ଇଏ ବର୍ତ୍ତମାନ ସାଇକେଲର ଚେନ୍, ଆଉ ଇଏ ହଉଛି ତାର ପ୍ୟାଡେଲ। ପ୍ୟାଡେଲ ଅବସ୍ଥା ଦେଖନ୍ତୁ
ନେଇଯା ସାଇକେଲ।
ସାଇକେଲ।
ସାର୍, ଏ ଭିତରେ ବାଡ଼ି ପଡ଼ିଯାଇଛି।
ହଁ, ତୁ ନେଇଯା,
ହଁ, ସେ ପଶୁ ତା ଭିତରେ କିଏ ପୁରେଇଲା ବାଡି? ଦେଖି ତା ହ୍ୟାଣ୍ଡେଲ ଭିତରେ ଏ ଦେଖନ୍ତୁ ବାଡି ଫାଡି ପଶିଛି।
ନେଇଯା, ଯା, ନେଇଯା।
ର ରାହୁଲ, ସାଇକେଲରେ କାହାକୁ କାହାକୁ ବସେଇକି ନଉଥିଲୁ? ତୁ ଏବେ କଥା ହଉଥିଲୁ, ମୁଁ ସବୁ ଶୁଣିଛି।
ହଁ,
ସାଇକେଲରେ କେତେ ଜଣ ବସିଥିଲେ?
ବାଦଲ ବସିଥିଲା।
କୋଉଠି କିଏ ବସିଥିଲା ଦେଖେଇ ଦବୁ ଟିକେ।
ଏଇଟା ବାଦଲ, ମୁଁ ଏଠି ବସିଥିଲି, ଏଇଟା ବାଦଲ ବସିଥିଲା, ଏଇଟା ଚନ୍ଦନ ବସିଥିଲା।
ମାନେ ସେ ସିଟ୍ରେ ତୁ ଚଲଉଥିଲୁ, ତା ପାଖରେ ସେଇ ସିଟ୍ରେ ବସିଥିଲା ବାଦଲ, ଆଉ କିଏ ବସିଥିଲା?
ହଁ, ଆହୁରି ଏଇଠି ଇଏ ବସିଥିଲା ଆଜି।
ଆଉ ସେଇଟା ଚନ୍ଦନ, ଆଉ ଏଇଟା ଯେ ସୂର୍ୟା, ଏଇଟା ଯେ ହେଇଠି ଯୋଡ଼ା ଯୋଡ଼ା।
ସିଏ ବସିଥିଲା। ର, ସିଏ କହିବ। ରାହୁଲ, ଆଉ କିଏ ବସିଥିଲା?
ଆହୁରି ଚନ୍ଦନ ବସିଥିଲା, ଆଉ ସୂର୍ୟା ଜଡ଼ା।
ହଁ, ଆଉ କିଏ? ଆଉ 5 ଜଣ। ହଁ, ତାପରେ 5 ଜଣ ବସିଲ, କୋଉଠି କୁଆଡେ ଗଲ ସାଇକେଲ ନେଇକି?
କଦଳୀ ଗଛ ଆଡ଼େ ବଇଲୁ। ସେଇଠି ବଇ ଆଙ୍କ ଭାଉଜର କଦଳୀ ଗଛ।
କୋଉ କଦଳୀ ଗଛ ନେଇକି ଉଡେଇକି ଖାଲରେ ପକେଇଦେଲ?
ହଁ, ତାର ଆଉଥରେ ରଖିଦେଲୁ।
ଆଁ,
ତାର ଆଉଥରେ ହାପି ଚଲେଇଲା, ସେଇଟା ଭାଙ୍ଗିଦେଲା ସେଇ ଦାଣ୍ଡରେ।
ତା ପ୍ୟାଡେଲଟା କଣ ହେଲା?
ତା ପେଡାଲଟା ବବି ତା ମା ରଖିଛି।
ତମର ସାଇକେଲ ମେକାନିକ କିଏ ଅଛି ଗାଁରେ ଟି?
ବୁଲୁନୁ ନା।
ତାକୁ ନେଇକି ଯା ସାଇକେଲ, ସେ ମେକାନିକକୁ ଡାକିଲେ ମୁଁ ଯିବି, କଥାବାର୍ତ୍ତା ହେବି, ସେ ତିଆରି ହବ। ହେଲା, ଯା ସାଇକେଲ ରଖିଦିଅ ଏବେ।
ତା ମୁଁ ଶୋଇ
ସେ ଚେନ୍ ଛାଡ଼ିଦେ, ଚେନ୍ ଛାଡ଼ିଦେ।
ରଖିଦେବୁ।
ର, ସେ ଚେନ୍ ଗୋଡ଼ରେ ବାଜିବ ତାର।
ଆମର ଗୋଟେ ଛାଡ଼ିବାକୁ ପଡ଼ିବ ବ୍ଲକ।
ହଁ,
ମୋତେ କିଛି ଚାଷ କାମ, ଚାଷୀ କାମରେ କିଛି ମିଳୁନି।
ପଡ଼ିଯିବ, ପଡ଼ିଯିବ ସେ। ଏ ତା ଲାଞ୍ଜ ଭିଡ଼ିନା। ନାଇଁ ନାଇଁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଆଉ ସେ ଆସିଲା ଦେଖେ।
ତାକୁ ଧରିଥିଲି ଡାକ୍ତର ପୁଅ, ତାକୁ ମତେ ବାରି ଆସିଲା।
ଏ ମୋବାଇଲରେ ଦେଖିଛୁ, ଏଟା ମାରିବାକୁ ହଉଥିଲା ବେ।
ସାର୍, ଏଟା ପାଗିବାକୁ କହୁଛି, ମାରିବାକୁ କହୁଛି।
ଏଟା ମତେ ମାରିଥିଲା।
କହିବି
ଆମେ ଯାଉଛୁ ଫିଲ୍ଡକୁ ବର୍ତ୍ତମାନ, ଆଉ ମୋ ସାଙ୍ଗରେ ଯାଉଛନ୍ତି ଚଇ, ବବଲୁ ଆଉ
ବାଦଲ।
ବାବୁ
ବାଦଲ। ସିଏ 3 ଜଣ ଯାକ କଥାବାର୍ତ୍ତା ହଉଛନ୍ତି ସାଇକେଲଟା କେମିତି ଭାଙ୍ଗିଲା। ମୁଁ ଭିଡ଼ିଓ ଅନ୍ କଲେ ସେ ଆଉ ସେ କଥା ହଉନାହାନ୍ତି।
ସାର୍, କହିବି ଏଡ଼େ ରାଜୁ ପୋର ଫୁଲ କହିବି, ରାଜୁ ଗୋଟେ ବସେଇଦେଲା।
ହଁ,
ରାଜୁ ଗଡ଼ି ଗଡ଼ି ଯାଇକି ଇ ଲଟି ଦେଇଥିଲି କି ପୋର ଫୁଲ ହେଇ ବସିଲା।
ବହୁତ ବି ବଇଥିଲା, ଛାଡ଼ିଦେଲା।
ଆଉ ଇଏ ଗୋଟେ ବସିଥିଲା, ଜୁଗାଡ଼ି ହେଲେ ଦି ଜଣ ଯାକ ସେଇଠି।
ମୁଁ ବଇଥିଲି, ମୁଁ ବଇଥିଲି, ମୁଁ ବଇଥିଲି।
ମୁଁ ବଇଥିଲି, ଜୁଗାଡ଼ି ହେଲା ଏକାଥରେ।
ପଡ଼ିଗଲେ ଯାଇକି।
ହଁ, ଯାଇ ପଡ଼ିଗଲା।
ମୋର ଯୁଗାଡ଼ି ହେଇଗଲା ଭିତରେ।
ତୁ ପଡ଼ିଗଲୁ ଭିତରେ? ଏଇଟା କଣ ହେଲା, ଏମିତି ହେଇଗଲା ଭିତରକୁ। ଦେଖିଲେ ତ, ସେ ସାଇକେଲଟା ଆଣିଲି ମୁଁ ଚଇ ପାଇଁ, ଚଇ ମୋଟେ ଚଲେଇନି କି ଶିଖିନି, ଇଏ ତାକୁ ଚଲେଇ ଚଲେଇକିରି ଫୋପାଡ଼ି ଫୋପାଡ଼ି ଭାଙ୍ଗିଛନ୍ତି। ମାନେ ପ୍ରଫୁଲ୍ଲ, ବବଲୁ,
ଆଉ ସତ୍ୟ।
ଆଉ କିଏ, ସତ୍ୟ, ଆଉ କିଏ, ରାଜୁ, ଏଇ ସମସ୍ତେ ମିଶିକି ଭାଙ୍ଗିଛ ଆଉ ନାଇଁ କି?
ସତ୍ୟ, ରାଜୁ। ସାର୍ କବି ପିତବାସ କବି ତୁରୁଡ଼ିର ଆମେ ଚଇ ଚଲଉଥିଲା ସାଇକେଲ।
ହଁ। ହଁ।
କବି ଯେତେବେଳେ ପିତବାସ ମଦ ବି ଗାଈ ଏଇଠି ଦେଲା, ଚଢିଆ ବାରେ ପଡ଼ିଲା, ତା ସାଇକେଲ ବୁଲେଇ ବୁଲେଇ ଫିଙ୍ଗି ଦେଲା।
ଆଚ୍ଛା, ଏ ଦେଖନ୍ତୁ ପିଲାମାନେ ସବୁ ଯାଉଛନ୍ତି ରାସ୍ତାରେ କେମିତି। ବାବା, ଟାଉନ ପିଲା ଏମିତି ହେବେ। ଆଉ କରନି, ଚାଲ। ଆଉ ଫ୍ରେଣ୍ଡସ୍, ମୋ ସହିତ ଏଥରକ ଆଉ ଜଣେ ଭାଇ ଅଛନ୍ତି ଆମର, ହାଇ କରିଦିଅନ୍ତୁ।
ଦେଖିଲେ, ଏଇଟାରେ ମୋଡ଼ା ପଡିଛି ଏଇଟା।
ଇଏ ହେଲେ ବଗୁ ଭାଇ, ଇଏ ଆମ ସହିତ ବହୁତ ପୁରୁଣା ଆମରି ଟିମ୍ ମେମ୍ବର। ଆଉ ଅଫିସରେ ଆମେ କାମ କରିଛୁ ଏକାଠି, ଆଉ ଏବେ ଆସିଛନ୍ତି ସେ ଫାର୍ଷ୍ଟ ଟାଇମ୍ ଫିଲ୍ଡ ଦେଖିବା ପାଇଁ। ଆଉ କାଲି ଆକ୍ଚୁଆଲି ଆମେ ଆସି ପହଞ୍ଚିଲୁ ଇଭିନିଂରେ, ଯେହେତୁ ରାତି ହେଇଥିଲା ସୁଟିଂ କରିପାରିଲୁନି, କିନ୍ତୁ ଆସିକିରି ପହଞ୍ଚିଲା ପରେ ଆମର ପିଲାମାନେ, ଗାଁ ଲୋକ ସବୁ ଏମିତି welcome କଲେ ଯେ ମାନେ ମୋତେ ଲାଗିଲାନି ଯେ ମୁଁ 4 ମାସ ହେଲା ଆସିନଥିଲି ବୋଲି। ୱେଲକମ୍ଟା ବଢ଼ିଆ ହେଲାନି ବାବୁ ଭାଇ?
ବହୁତ ବହୁତ ବଢ଼ିଆ।
ତେଣୁ ପିଲାମାନଙ୍କର ଯେଉଁ ଆଫେକ୍ସନ୍ ଅଛି ନା, 4 ମାସ ପରେ ଆସିଲେ ବି ମୋତେ ଜଣା ପଡ଼ିଲାନି ଯେ 4 ମାସ ହେଇଗଲାଣି ବୋଲି। ଦେଖନ୍ତୁ କେମିତି ଆଗରେ ଯାଉଛନ୍ତି।
ଏ ଆଉଛି ପଛରେ ହିରୋ ଆଉଛି ଆମର।
ହଁ, ପ୍ରଫୁଲ୍ଲ ଆସିଗଲାଣି ପଛରେ। ଟିକେ ହାଇ କରିଦେଲୁ। ତୁ ଯାଇଥିଲୁ ଟିକେ କାଲି ଯାତ୍ରା ଦେଖି?
ମୁଁ ଯାଇନି।
ଆଉ
ମତେ ସବୁ ଦେଖିବାକୁ ଭଲ ଲାଗେନି।
ବଢିଆ ପିଲାଟା, ଆଉ ତାକୁ ଦେଖିବାକୁ ଯାତ୍ରା ଫାତ୍ରା ଭଲ ଲାଗେନି। ତାଙ୍କ ଗାଁରୁ ସମସ୍ତେ କାଲି ଯାଇକି ରାତି ଅନିଦ୍ରା ହେଇକି ଯାତ୍ରା ଦେଖୁଥିଲେ। ଏଇ ଦେଖନ୍ତୁ ଫିଲ୍ଡ ଭିତରକୁ ଆମେ ବର୍ତ୍ତମାନ ପଶିଲୁ। ଆଉ ହାତୀ ଆସିଛନ୍ତି ଗତକାଲି ରାତିରେ। ଦେଖନ୍ତୁ ହାତୀଙ୍କ ଗୋବର ପଡ଼ିଛି, ପାଦ ଚିହ୍ନ ବି ପଡ଼ିଛି। ଭିତରେ ଆମେ ଯାଉଛୁ, ଦେଖନ୍ତୁ ଫିଲ୍ଡ ଭିତର ପରିବେଶ କେମିତି ଅଛି। ଏଇ ଦେଖନ୍ତୁ ଆସୁ ଆସୁ କାମ ଷ୍ଟାର୍ଟ ହେଇଯାଇଛି, ସେପଟେ ପିଲାମାନେ କାମ କରୁଛନ୍ତି। ଆଉ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ବାଉଣ୍ଡ୍ରି ପାଇଁ ଖୋଳା ହେଇଛି। ଏଇଟା ବାଉଣ୍ଡ୍ରି ପାଇଁ ନିଅଁ ଖୋଳା ହେଇଛି, ଯୋଉଥିରେ ପୁରା ବାଉଣ୍ଡ୍ରି ହେବ। ଟିକେ ବଡ଼ ଆକାରର ଘର ଚାରିପଟେ ବାଉଣ୍ଡ୍ରି କରୁଛୁ। ଏଇଟା ପାଖାପାଖି 100 ଫୁଟରୁ ଅଧିକା ଅଛି, 120 ଫୁଟ ବୋଧେ ଅଛି। ଆଉ କୃଷ୍ଣ ବାବୁ, ଆମର ଏଇଟା କେତେ ଫୁଟ ଥିଲା ତ? ଏଇଟା 50। ହଁ, ଏଇଟା 50, ଏଇଟା 100 କି 120 କ'ଣ ଥିଲା। ତେଣୁ ଏଇଭଳିଆ ବାଉଣ୍ଡ୍ରି ହେବ ଚାରିପଟ ଯାକ। ଆଉ ଯେହେତୁ ଗଛ ପାଇଁ ଟିକେ ଘରଟାକୁ ଆମେ ପ୍ରପର ମ୍ୟାନରରେ କରିପାରିନଥିଲୁ, ସେପଟେ ସିଡ଼ି ଘର ଆଉ ସାମ୍ନାରେ ତାର ଟିକେ ବାରଣ୍ଡା ପାଇଁ ସେ ସ୍ପେସ୍ଟା ପରେ କରାହେଉଛି। ମାନେ ସେଇଠି 5ଟା ପିଲର କରିକିରି ସେଇ କାମଟା କରାହେଉଛି ପରେ। ତ ଏଇ ଦେଖନ୍ତୁ କାମ କେମିତି। ଆଉ ଏଇଠି ଦେଖନ୍ତୁ ଏସବୁ ଗେଟ୍ ଆସିକିରି ଥୁଆ ହେଇଛି, ଗେଟ୍ ଆଉ ଗୋଟେ ମେନ୍ ଏଣ୍ଟ୍ରାନ୍ସର କବାଟ ଏସବୁ ଥୁଆ ହେଇଛି। ଏସବୁ ଏଇଠି ଲଗାହବ। ଏଇଠି ଗୋଟେ ମେନ୍ ଗେଟ୍ ଲଗାହବ, ଆଉ ସେପଟେ ଗୋଟେ, ଏଇଠି ଚିତ୍ରା ଭାଇ ଦେଖନ୍ତୁ, ସେପଟେ ଛୋଟ ଗେଟ୍ଟା ଲଗାହବ। ଏଇପଟେ ଆକ୍ଚୁଆଲି ଆମର ଚାଲିଛି ସବୁ ଦଣ୍ଡ ନାଚ ଚାଲିଛି, ତେଣୁ ସମସ୍ତେ ଅଛନ୍ତି ପୁରା ଦଣ୍ଡ ଇଏରେ। ଆଉ ଚିତ୍ରା ସବୁ ଭଲ ତ?
ସେମିତି ଏକା ଚାଲିଛି କାମ ଏଇଟା ଆମର।
ଏଇଠି ଆଉ ଗୋଟେ ଜିନିଷ ଦେଖାଉଛି, ଜଙ୍ଗଲ ଭିତରେ ଆରମ୍ଭରୁ କାମ କରିବା ହେଉଛି ସବୁଠୁ କଷ୍ଟ। ମାନେ ଯେତେବେଳେ ସବୁ ସେଟଅପ୍ ହେଇଯିବ ସେତେବେଳେ ଆଉ କଷ୍ଟ ନାହିଁ ବିଶେଷ, କିନ୍ତୁ ଆରମ୍ଭରୁ କାମ କରିବା ବହୁତ କଷ୍ଟ। ଏଇଠି ଦେଖନ୍ତୁ ଆମେ ପାଣି କେମିତି ଏଇଠି ଷ୍ଟୋରେଜ କରିକିରି କାମ କରାଉଛୁ।
ମାନେ ସିମେଣ୍ଟ କାମ ପାଇଁ ପାଣି ଯେହେତୁ ଦରକାର, ଆଉ କୂଅରୁ ଆମେ ପାଣି ଉଠେଇବା ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନୁ, ସେଥିପାଇଁ ଦେଖନ୍ତୁ ଏଇଟା ଗୋଟେ ଛୋଟିଆ ପୁଲ୍ କରାହେଇଛି, ସେଇ ପାଣିରେ କାମ କରାହେଉଛି। ଚଇ ଗାଧେଇବ ଏଇଠି। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଆମର ପାଣି ଆସୁଛି ଏଇଠୁ ପ୍ରାୟ 400 ମିଟର ଦୂରରୁ ପାଣି ଆସୁଛି। ଏଇ ଦେଖନ୍ତୁ ପାଇପ୍ କେମିତି ପଡ଼ିଛି। ଏଇ ଦେଖନ୍ତୁ ଏମିତି ଲମ୍ବାରେ ପାଇପ୍ ପଡ଼ିଛି ସେ ଭିତରକୁ, ମାନେ 400 ମିଟର ଦୂର, କିନ୍ତୁ 50 ଫୁଟ ତଳୁ ଆସୁଛି। 50 କି ବେଶୀ ହେବ ନାଇଁ, 50-60 ଫୁଟ ତଳୁ ଆସୁଛି। ଆଉ ଏପଟେ ନୂଆ ପିଲର ପାଇଁ କାମ ହେଉଛି। ଏ ଯେତେଟା ଛଡ଼ ଠିଆ ହେଇଛି ଦେଖୁଛନ୍ତି, ଏସବୁ ପିଲର କାମ ହେବ। ଆଉ ଏଇଠି ସିଡ଼ି ଘରଟା ହେବ। ଏଇଠି ବି ଦେଖନ୍ତୁ ଭିତରେ ଗୋଟେ ଗଛ ଅଛି। ଗଛ ଯେହେତୁ ମୁଁ କାଟୁନି, ସେଥିପାଇଁ ସେ ସିଡ଼ି ଘର ପ୍ରୋଭିଜନ୍ ଆମେ ଆଗରୁ କରିପାରିଲୁନି। ସବୁଠି ଗଛ ଦେଖନ୍ତୁ, ଘରର ଚାରିପଟେ ଗଛ। ଗଛ ଆମେ କାଟୁନୁ, ସେଥିପାଇଁ ଆମେ ଘର ଯେତିକି ସ୍ପେସ୍ ପାଇଲୁ ସେତିକି କରିଦେଲୁ। ତାପରେ ସିଡ଼ି ଘରଟା ଆମକୁ ନିହାତି ଦରକାର ହେଉଛି, ତ ତାକୁ ପରେ କରିବୁ। ଆଉ କୂଅରେ ଦେଖନ୍ତୁ ପାଣି କେତେ ଅଛି। କୂଅରେ ସେଇ 4 ଫୁଟ 5 ଫୁଟ ପାଣି ଅଛି। ଆଉ ଦେଖନ୍ତୁ ବର୍ତ୍ତମାନ ଘର ଭିତରର ଅବସ୍ଥା କେମିତି ଅଛି। ମୂଷା କାଟିକିରି ପ୍ରାୟ ଆମର ପାଇପ୍ ଗୁଡ଼ାକ, ଯେଉଁ ପାଣି ପାଇପ୍ ଦୁଇ ପ୍ରକାର ଆସେ। ଗୋଟେ ହେଉଛି ସେ ରବର ପ୍ଲାଷ୍ଟିକ୍ର ପାଇପ୍, ଯେଉଁଟାକି ଟିକେ ଶସ୍ତା ଆସେ, ଆଉ ତାକୁ ମାନେ ଏଇ ତଳେ ଘୋଷଡ଼ା ଘୋଷଡ଼ି କଲେ ସେ ପାଇପ୍ ଗୁଡ଼ା ଫାଟିଯାଏ। ତ ସେ ପାଇପ୍ ଗୁଡ଼ାକ ଟିକେ ମାନେ କମ୍ପାରେଟିଭଲି ଶସ୍ତା। ଆଉ ଗୋଟେ ଆସେ କାନଭାସର ପାଇପ୍, ଯେଉଁଟା କପଡ଼ା ଆଉ ଭିତରେ ରବର ଥାଏ, ଉପରେ କପଡ଼ା ଥାଏ, ଯେଉଁଗୁଡ଼ାକ ଆମର ଫାୟାର ବ୍ରିଗେଡ଼ରେ ୟୁଜ୍ ହୁଏ। ସେଇଟା ଫାୟାର ବ୍ରିଗେଡ଼ ତ ବହୁତ ମାନେ ଟଫ୍ ମେଟେରିଆଲରେ ହୁଏ। ଏଇଟା ତାଠୁ କମ୍ପାରେଟିଭଲି ଟିକେ କମ୍, କିନ୍ତୁ ଇଏ ବି କଷ୍ଟଲି। ତ ସେଇ ପାଇପ୍ର ପାଖାପାଖି ଆମ ପାଖରେ 300 ମିଟର ପାଇପ୍ ଥିଲା। ତ ମାନେ 3ଟା ରୋଲ୍ ଥିଲା, ମୁଁ ଆଉ 3ଟା ରୋଲ୍ ନେଇକି ଆସିଲି। କିନ୍ତୁ ଆସିକି ପହଞ୍ଚିଲା ବେଳକୁ ମୂଷା କ'ଣ କରିଛନ୍ତି, ସେ 3ଟା ରୋଲ୍କୁ ପୁରା କାଟିକିରି ଇଏ କରିଦେଇଛନ୍ତି। ଇଭିନ୍ ଦେଖନ୍ତୁ ଏଇଗୁଡ଼ାକ ବି ମୂଷା କାଟି ଦେଇଛନ୍ତି, ପ୍ଲାଷ୍ଟିକ୍ ପାଇପ୍। ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ମୂଷା ସବୁଆଡ଼େ ଟିକ୍ ଟିକ୍ କରି କାଟି ଦେଇଛନ୍ତି। ଏ ପାଇପ୍ ତ କାଟିଛନ୍ତି କାଟିଛନ୍ତି, ସେ କାନଭାସ୍ ଗୁଡ଼ାକ ବି କାଟି ଦେଇଛନ୍ତି। ଏ ଦେଖନ୍ତୁ ଘର ଭିତର ଏ ସବୁ ସେମିତି ପଡ଼ିଛି। ଆଜି ଆସିବେ ମିସ୍ତ୍ରୀ, ଆସିଲେ କେବେ କାମ ହବ। ଏ ରୋଷେଇ ଘର ଆଉ ସେ ବାଥରୁମ୍ ସବୁ କାମ ହବ। ଦେଖନ୍ତୁ କେତେ ବଡ଼ ଏଣ୍ଡୁଅ ଇଏ ଆସିକି ଏ ଭିତରେ ରହିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ୟା ଭିତରେ ବସା କରିଛି। ଆଉ ଏଇଠି ବର୍ତ୍ତମାନ ଏଇଟା ଆମର ବେଡରୁମ୍ ଗୋଟିଏ ହେଇଛି। ଏଇଠି ଦେଖନ୍ତୁ ପିଆଜ, ଲେମ୍ବୁ, ଲଙ୍କା, ଏଇଟା ଚାଉଳ ଅଖା ଆସିଛି। ଆଉ ଏଇଠି ଆଳୁ, ବାଇଗଣ, ପାଣି, ଖଲିପତ୍ର।
ତାକୁ ଆଣୁ।
ଏଇଟା କ'ଣ ଛତୁଆ, ଏଇଟା ମୋର ଛତୁଆ। ଏଇଟା ବେଡ୍, ଫୋଲ୍ଡିଂ ବେଡ୍। ଆଉ ଇଏ ତ ସବୁ ଗ୍ରିଲ୍ ଫିଲ୍। ଏଠି ଗ୍ୟାସ୍, 2ଟା ଗ୍ୟାସ୍ ଟାଙ୍କି ଆଣିଛି ମୁଁ। ଆଉ ଏଇ ସିମେଣ୍ଟ ଫିମେଣ୍ଟ ଆଗରୁ ଥିଲା, କିନ୍ତୁ ଏଥରକ ଏଇ ଜେନେରେଟର ଆସିଛି। ଏଇଟା ଜେନେରେଟର ଗୋଟେ 2 kVA generator. ଏଇଟା ହେଉଛି ଆମର ଇନଭର୍ଟର ବ୍ୟାଟେରୀ। ଏଇଟା ଇନଭର୍ଟର, ଏଇଟା ଇନଭର୍ଟରଟା। ଏଇଟା ଗୋଟେ, ଏଇଟା କ'ଣଟା ତ, ହଁ, ଏଇଟା ହେଉଛି ଆମର ସମରସିବରଟା, ମାନେ କୂଅରୁ ପାଣି ଉଠେଇବା ପାଇଁ। ଏଇଟାରେ ପେଟ୍ରୋଲ ଅଛି, 20 ଲିଟର ପେଟ୍ରୋଲ ଅଛି ଆ ଭିତରେ। ଆଉ ଏଇଟା ଫ୍ୟାନ୍ଟା, ଏଇଟା ଗୋଟେ ପାଣି ପାଇପ୍, ଏଇଟା ମଶାରୀ। ଆଉ ଏଇଠି ଦେଖନ୍ତୁ ଶଙ୍କର ଏଇଠି ରୋଷେଇ କରୁଛନ୍ତି, ସେପଟେ କାମ ଚାଲିଛି। ଆଉ ଯେହେତୁ ଶଙ୍କର ରୋଷେଇ ଜାଣିଛି, ସେ ରୋଷେଇ ଶସ୍ତା କାମଟାକୁ ଧରିଛି। ଆଉ କେତେ ବାଟ ଗଲାଣି?
ହଁ, ଡାଲମା ହବ ଏବେ।
ଆଉ ଡାଲମା ଆରମ୍ଭ ହେଲା, ଭାତ ହେଇଯାଇଛି।
ହଁ। ହଁ।
ଭାତ ଡାଲମା ଆମର ତ ରୁଟିନ୍ ଏଇଠି, ଆଉ ଭାତ ଡାଲମା। ଆଉ ଏଥରକ ଆଉ ଟିକେ କ'ଣ ପାମ୍ପଡ଼ ଆସିଛି ବି, ପାମ୍ପଡ଼ ଟିକେ ଛାଣିଦବ।
ପାମ୍ପଡ଼ ପାମ୍ପଡ଼ ଭଜା ହବ ଭାଇ।
ଫାଷ୍ଟ ଦିନଟା ଟିକେ ପାମ୍ପଡ଼ ଖାଇବା। ହଉ, ଏଇଟା କ'ଣ ଗୋଟେ? ସୋରିଷ ତେଲ।
ତେଲଟା।
ଆଚ୍ଛା, ଏଇଟା ମୁଁ ଆଣିଛି ଆମର ସୋରିଷ ତେଲ, ଘଣା ସୋରିଷ ତେଲ। ଏଇଟା ଆସିଛି ସେ ମହାକାଳୀ ଛତୁଆ ଯୋଉ ହଉନି, ସେ ମହାକାଳୀ ଛତୁଆରୁ ଏଇଟା ଆସିଛି ଘଣା ସୋରିଷ ତେଲ। ଏଇଟା ଘଣା ସୋରିଷ ତେଲ, ଏଇଟା ଭଲ କାମ କରିବ।
ଟିକେ ଫ୍ରେଶ୍ ଜିନିଷ ଖାଇବା, ଫ୍ରେଶ୍ ଆଟମୋସ୍ଫିୟର, ତେଣୁ ଟିକେ ଫ୍ରେଶ୍ ସୋରିଷ ତେଲ ଖାଇବା ପାଇଁ ଘଣା ସୋରିଷ ତେଲ ଆସିଛି। ଆଉ ହଉ, ମୁଁ ଏବେ ଯାଉଛି, ଗାଧେଇକି ଆସିଲେ ଆମେ ଖାଇବୁ। ଚିତ୍ରା ଭାଇ ଆସ ଯିବା। ଏ ବର୍ଷ ପାଣିପାଗ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଆମର ଝରଣାରେ ଯେଉଁ ମୁଁ ଗାଧାଏ ସେ ଝରଣା ପାଣିଟା ଆଉ ପରିଷ୍କାର ନାହିଁ। ମାନେ ସବୁ ପତ୍ର ଫତ୍ର ପଡ଼ିକିରି ସେ ପାଣିଟା ଏକଦମ ମାନେ ଯେମିତି ପତ୍ର ପଡ଼ିକି ସଢ଼ିଗଲେ ହୁଏନି, ସେମିତି ହେଇଯାଇଛି। ତ ମୁଁ ବାଧ୍ୟ ହେଇକିରି ଯାଉଛି ସପ୍ଲାଇ ପାଣି ଗାଁରେ ଗାଧେଇବି, ସେଠି ଆସିବି। ଆଉ ଏ ବର୍ଷ କାଜୁ ବି ଭଲ ହେଇନି, ମାନେ କାଜୁ ଏକଦମ ନାହିଁ କହିଲେ ଚଳେ। ନୁହଁ ଚିତ୍ରା ଭାଇ? କାଜୁଟା କାହିଁ ଏମିତି ହେଲା? ହଁ,
କୁହୁଡ଼ି ହେବା ହେତୁ।
ଆଉ କୁହୁଡ଼ି ଯୋଗୁ? ଆଚ୍ଛା, ନା ମତେ ଲାଗୁଛି କୁହୁଡ଼ି ଛଡ଼ା ଆଉ ଗୋଟେ କ'ଣ ହେଇଛି, ନହେଲେ କୁହୁଡ଼ିରେ ଏତେ ଖରାପ ହେଇଯିବ କାଜୁ?
ରୋଗ ମଧ୍ୟ ସେମିତି ହେଇଯାଉଛି ଆଜ୍ଞା।
ହଁ, ବର୍ତ୍ତମାନ ଦେଖନ୍ତୁ କାଜୁ ଗଛ ସବୁ କେମିତି ଖାଲି ପଡ଼ିଛି, କିଛି କାଜୁ ନାହିଁ। ଏଇ ଦେଖାଉଛି, ଦେଖନ୍ତୁ ଏଇସବୁ ବଉଳ ଦେଖନ୍ତୁ ପୁରା ପୋଡ଼ି ଯାଇଛି, ଏ ପୁରା ପୋଡ଼ି ଯାଇଛି, ଗୋଟେ ଗୋଟେ ରହିଛି। ଆଉ ଏଇଠି ମୋ ବାଇକ୍ଟାକୁ ରଖିଦେଇକି ମୁଁ ଯାଇଥିଲି ତା ଭିତରେ, କାଳେ ପ୍ରଫୁଲ୍ଲ ଆଉ ଶଙ୍କର ବାଇକ୍ଟାକୁ ଚଲେଇକି ଖରାପ କରିଦେବେ, ସେଥିପାଇଁ ମୁଁ ଟିକେ ଅତି ବୁଦ୍ଧି ଲଗେଇ ତାକୁ ଲକ୍ କରିଦେଇ ଯାଇଥିଲି ରୁମ୍ ଭିତରେ ଜଙ୍ଗଲରେ। ଆଉ ମୂଷା ଆସିକି ସେ ବାଇକ୍ଟାକୁ ପୁରା ତାର ଯେତେ ତାର ଫାର ଥିଲା ସବୁ କାଟି କୁଟି ଏକଦମ ନଷ୍ଟ କରିଦେଇଛି। ସେ ବାଇକ୍ ଆଉ ଷ୍ଟାର୍ଟ ହେଉନି, ସେଇଥିପାଇଁ ଚାଲିକି ଯିବାକୁ ପଡ଼ୁଛି। ଆଉ ବାଇକ୍ଟାକୁ ଠିକ୍ କରିବା, ତାପରେ ଯାଇକି ଚାଲିବ। ଆମ୍ବ ଟିକେ ଠିକ୍ ଠାକ୍ ଅଛି, ବହୁତ ବେଶୀ ନହେଲେ ବି ଆମ୍ବ ଟିକେ ହେଇଛି, ଝଡ଼ିକି ପଡ଼ିଛି ସବୁ ବାଟରେ ଦେଖନ୍ତୁ। ଉପରେ ଗଛ ଅଛି। ଆଉ ଏ ଖରାବେଳିଆ କୁଆଡ଼େ ଚାଲିଲେ?
ଆଡ଼େ ଆଇଥିଲୁ ବୁଲିକି ପଳେଇଲୁ, ପତ୍ର ଆଡ଼େ ଆଉ ପଳଉଛୁ। ଆଉ କାଠ
ହଁ, ଟାଙ୍ଗିଆରେ କ'ଣ ହବ? ଟାଙ୍ଗିଆ କ'ଣ ହବ?
ଡାଳ ମାରୁଛୁ ଆଜ୍ଞା।
ହଉ ଚାଲ। ଆମ୍ବ ହେଇଛି ଆଉ ଏସବୁ ଜଙ୍ଗଲୀ ଆମ୍ବ। ଆଉ ଏଇଟା ଚିତ୍ରା, ଏଇ ଆମ୍ବ ନାଁ କ'ଣ?
ଗିରିଡ଼ି ଆମ୍ବ।
କିରିଡ଼ି।
ଗୋଟେ ଛୋଟ ଆମ୍ବ।
ହଁ, ମାଉସୀ କ'ଣ କହୁଛନ୍ତି ଶୁଣନ୍ତୁ, କ'ଣ କହିଲେ?
ମାନେ ଏଇ ବାବୁ ହିରୋ।
ଆଚ୍ଛା,
ଏଇ ବାବୁ ଫିଲ୍ମରେ ରୋଲ କରୁଛନ୍ତି।
ନାଇଁ କାହିଁ କହିଲେ ସେ କଥା?
କାହିଁ କହିଲି ବୋଇଲେ ମୁଁ ଟିଭିରେ ଦେଖିଛି।
ମତେ ଦେଖିଛନ୍ତି?
ହଁ।
କୋଉଥିରେ?
ଟିଭିରେ।
ଆଚ୍ଛା।
କୋଉ ଚାଲାନ ମୁଁ କହିପାରିବିନି।
କିନ୍ତୁ ଦେଖିଛନ୍ତି?
ଦେଖିଛି।
ଆଚ୍ଛା,
ହଁ।
ଦେଖନ୍ତୁ ମାଉସୀ କେମିତି କାଜୁ ତୋଳିଛନ୍ତି। କାଜୁ ଏ ବର୍ଷ ବହୁତ କମ ହେଲା ନାଇଁ କି?
ହଁ, କିଛି ନାହିଁ ଆଜ୍ଞା।
ହଁ।
ହଁ।
କାହିଁ ହେଲାନି ଏ ବର୍ଷ ମାଉସୀ?
ସେ କ'ଣ ଗୋଟେ ବିଷ ପାଣି ବର୍ଷିଲା ଆଉ।
ଓହୋ।
ହଁ।
ଗତ ବର୍ଷ ବଢିଆ ହେଇଥିଲା।
ହଉ, ଆପଣଙ୍କର ଦୟା ଥିଲା ଆମ ଏରିଆରେ ଟିକେ ପାଦ ପକେଇବାକୁ।
ଟିକେ ଦେଲ ଖାଇବା ଗୋଟେ। ସେଟା ଗଛରୁ ଝଡ଼ିଛି ଆଉ ଧୋଇବା କ'ଣ ଦରକାର? ଦିଅ, ଧୋଇବା ଦରକାର ହବ।
ଆମେ ଆଜ୍ଞା ହେଲେ ଭୁବନେଶ୍ୱରରେ ଥିଲୁ, 20 ବର୍ଷ ରହିଲୁ।
କୋଉଠି ରହୁଥିଲେ?
ରବିଡେଇ ଛକ ଯୋଉ ରାଜାରାଣୀ ପେଟ୍ରୋଲ ଟାଙ୍କି।
ହଁ।
ସେଇଟା ଦୋକାନ କରିଥିଲୁ।
ଆଚ୍ଛା।
ଆଉ ରବିଡେଇ ଛକଠାରେ ରହୁଥିଲୁ ଆଉ।
ଆଚ୍ଛା।
ହଁ।
ଦୋକାନ କ'ଣ ଏବେ ନାହିଁ ଆଉ?
ନାଇଁ ଆଜ୍ଞା, ଇଏ ତ ମରିଗଲେ ମୋ ସ୍ୱାମୀ।
ମରିଗଲା ପରେ ଆଉ ଖାଇବେ ଆଜ୍ଞା?
ମୋତେ ଶୋଷ ହଉଥିଲା,
ହଁ।
ଗୋଟେ ଖାଇଦେଲି। ଆଉ
ହୁଁ।
ଏଇଟା ବେଶୀ ଖାଇଲେ କିନ୍ତୁ ତଣ୍ଟି ଗଦଗଦ ହବ।
ହଁ।
ହଉ ମାଉସୀ, ଆସିଲୁ ଆମେ।
ହଁ, ଯାଅ ଯାଅ ଯାଅ।
ଏଇଟା ଦେଖନ୍ତୁ, ଏଇଟା ଚିତ୍ରାଇଙ୍କ କାଜୁ। ଚିତ୍ରାଇ ଯେମିତି ହେଇଛନ୍ତି, ତାଙ୍କ କାଜୁ ସେମିତି ହେଇଛି। ଆଉ କେମିତି ହସୁଛନ୍ତି ଦେଖନ୍ତୁ। ଚାଲ, ଚିତ୍ରାଇଙ୍କର ଭଲ କାଜୁ ହେଇଛି। ରୋ ରୋ, ଏଇଠି ଗୋଟେ ପାଚିଛି। ଏଇଠି ଦେଖନ୍ତୁ ପାଚିଛି। ନବ କି ଚିତ୍ରା ଏଇଟା? ଏଇଟା ଦେଖନ୍ତୁ, ଚିତ୍ରା ଭାଇଙ୍କର ଗଛରୁ ତୋଳିକି ଆଣିଲି। ଏ ମଞ୍ଜି କିନ୍ତୁ ନଷ୍ଟ ହେଇଯାଇଛି ବୋଧେ। ଚିତ୍ରା ଭାଇଙ୍କୁ ପଚାରିବା, କ'ଣ ଏମିତି କାହିଁ ହେଇଛି?
ଏଇଟା ବର୍ଷା ଯୋଗୁଁ କଳା ପଡ଼ିଗଲା। ଖରା ହେଇଥିଲେ।
ନା, ଏଇଟା ଏବେ କାମ ଦବ ନା ନାଇଁ ନଷ୍ଟ ହେଇଯାଇଛି?
ନାଇଁ। ନାଇଁ, କାମ ଦେବ ଭାଇ।
ଏଇଟା ବିକ୍ରି ହେଇପାରିବ?
ହେଇପାରିବ।
ହଉ, ତାହେଲେ ଠିକ୍ ଅଛି। ହଉ ଚାଲ।